ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚରେ ଭାରତୀୟ ଦଳକୁ ଲାଗିଲା ଜୋରିମାନା। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚକୁ ଜିତି ଭାରତ 1-0ରେ ଅଗ୍ରଣୀ ହାସଲ କରିଛି। ବୁଧବାର ହାଇଦ୍ରାବାଦରେ ଅନୁଷ୍ଠିତ ପ୍ରଥମ ଦିନିକିଆରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ମନ୍ଥର ଓଭର ହାର ବଜାୟ ରଖିଥିବାରୁ ଭାରତକୁ ସେହି ମ୍ୟାଚରେ 60% ଜୋରିମାନା କରାଯାଇଛି। ସମୟ ଭତ୍ତା ବିଚାରକୁ ନିଆଯିବା ପରେ ଟାର୍ଗେଟକୁ 3 ଓଭର କମ୍ ବୋଲି ନିଷ୍ପତ୍ତି ନିଆଯିବା ପରେ ଏହି ମଞ୍ଜୁରୀ ଲାଗୁ କରାଯାଇଛି। ଖେଳାଳି ଏବଂ ପ୍ଲେୟାର ସପୋର୍ଟ ପର୍ସନାଲ ପାଇଁ ଆଇସିସି ଧାରା 2.22 ଅନୁଯାୟୀ ଖେଳାଳିମାନେ ସେମାନଙ୍କର ମ୍ୟାଚ୍ ଫିସର 20% ଜୋରିମାନା ଦିଅନ୍ତି। ଭାରତର ଅଧିନାୟକ ରୋହିତ ଶର୍ମା ଏହି ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଏହାକୁ ଗ୍ରହଣ ମଧ୍ୟ କରିଥିଲେ। ତେଣୁ ଆନୁଷ୍ଠାନିକ ଶୁଣାଣି କରିବାର କୌଣସି ଆବଶ୍ୟକତା ନଥିବା ସୂଚନା ମିଳିଛି। ସୂଚନା ମୁତାବକ, ଅନଫିଲ୍ଡ ଅମ୍ପାୟାର ଅନିଲ ଚୌଧୁରୀ ଏବଂ ନୀତିନ ମେନନ ଏହି ଅଭିଯୋଗ ଆଣିଥିଲେ।